ଏମିତିଆ ପରଟା ଶୀତଦିନେ ଖାଇବାକୁ ବହୁତ ଭଲ ଲାଗିବ। ଯେହେତୁ ଶୀତଦିନ ଆସି କବାଟ ପିଟିଗଲାଣି, ଏତେ ଶୀତ ବଢ଼ିଯାଇଛି ଯେ ଭାତରେ ହାତ ମାରିବାକୁ ଇଚ୍ଛା ହେଉନି। ତ ସେଥିପାଇଁ ସକାଳୁ ବାହାରିଲି, ଛୁଆଙ୍କ ଟିଫିନରେ ଆଜି ପରଟାଟା ବନେଇବି। ତ ଘରୁ ଏମିତି ପରଟା ବନେଇବି ଯେ ପାଟିରେ ତ ପକେଇବାକୁ ଦାନ୍ତ ଦରକାର ପଡ଼ିବନି, ହାତରେ ପକେଇଲା ମାନେ ଛିଡ଼ି ଯାଉଥିବ। ତ ତା ସାଙ୍ଗରେ ସେମିତିଆ ପରଟାଟି ମୁଁ ବନେଇକି ପ୍ରସ୍ତୁତ କରିଦେଲି। ଆଉ ହାତରେ ଧରିଲେ ମୁଠା କରିକି ଦେଖୁନାହାନ୍ତି, ବାହାରି ପାରୁନି, ଏତିକି ନରମ ହେଇଛି ଏଇଟା। ଆପଣମାନେ ବି ଏମିତି ହିଁ ନରମ ଆଉ ଏମିତି ତୁଳୁତୁଳିଆ ହିଁ ବନେଇ ପାରିବେ। ତ ଚାଲନ୍ତୁ ଯିବା, ଆଜିର ରେସିପିଟି ଷ୍ଟାର୍ଟ କରିବା। ଆଜିର ରେସିପିରେ ଯେହେତୁ ମୁଁ ପରଟା ବନେଇଥିଲି ସକାଳେ, ତ ଛୁଆଙ୍କ ଟିଫିନରେ ମଧ୍ୟ ମୁଁ ଏଇକୁ ଦେଇ ଦେଇଥିଲି। ଏଇଟା ବନେଇ ସାରିଲା ପରେ ଏତେ ସହଜିଆ ଜିନିଷ ଆଉ ଏତେ ଟେଷ୍ଟି ସେଇ ଘରେ ହିଁ ମିଳିଯିବ ଆପଣମାନଙ୍କୁ। ତ ଏଇଠି ତିନୋଟି କନ୍ଦମୂଳ ନେଇଥିଲି। ଯେହେତୁ ଘରକୁ କନ୍ଦମୂଳ ଆସିଥିଲା, ତ ସେଥିପାଇଁ କନ୍ଦମୂଳରେ ଆଜି ରେସିପିଟି କରିବି ବୋଲି ଭାବି ନେଇଥିଲି। ତ ଏଇଠି ତିନୋଟି କନ୍ଦମୂଳକୁ ପରିଷ୍କାର ଭଲ ଭାବରେ ଧୋଇ ଦେଇଥିଲି, ଯେମିତି ତା ଦେହରେ ସବୁ ମାଟି ଆଉ ସବୁକିଛି ବାହାରି ପଡ଼ିବ ଆଉ ଭଲ ଭାବରେ ଚିକଣ ହେଇକି ପରିଷ୍କାର ଦିଶିବ। ସେଠି ଚିକଣ ହେଇକି ଧୋଇ ଦେଇ ସାରିଲା ପରେ ଗୋଟେ ଗିନା ହେବ ପାଣି ଦେଇଦେଲି ଆଉ ପ୍ରେସର କୁକର ଢାଙ୍କୁଣୀ ଟିକେ ବନ୍ଦ କରିଦେଲି। ଏବେ ଦୁଇ ତିନିଟି ସିଟି ଆସିବାକୁ ପ୍ରେସର କୁକର ଉପରେ ବସେଇ ଦେଇଥିଲି। ସିଏ ହେଇସାରିଲା ପରେ ଦୁଇ ତିନିଟି ସିଟି ଥଣ୍ଡା ହେଇଯାଇଥିଲା, ତାକୁ ବାହାରକୁ ରଖିଦେଇଥିଲି। ଯେମିତି ଦେଖିଲି କି ଭୋକ ଲାଗୁଛି, ସେଥିରୁ ଖଣ୍ଡେ ବାହାର କରି ଖାଇଦେଲି। ଆଉ ପଛରେ ବନେଇ ନେଲି ପରଟା। ତାକୁ ଆଉ ଦୁଇଟି ଯେଉଁ ଥିଲା, ମୁଁ ଭାବିଲି ଦୁଇଟି ପରଟା ଆରାମସେ ହେଇଯିବ। ତ ତାକୁ ଏମିତି ଗ୍ରେଟର କରି ନେଇଗଲି ଆଉ ଗ୍ରେଟର କରିକି ସେଥିରେ ଜିରା ଗୁଣ୍ଡ ଦେଇଦେଲି ଆଉ ସେଥିରେ ଲଙ୍କା ଗୁଣ୍ଡ, ଯେଉଁ ଚିଲି ଫ୍ଲେକ୍ସ ଟିକେ ଥାଏ, ତାକୁ ମଧ୍ୟ ଟିକେ ନାକୁ ଆଡ଼୍ କରିଦେଲି। ଆଉ ତା ସାଙ୍ଗରେ ଲୁଣ ସ୍ୱାଦ ଅନୁସାରେ ପକାଇ ଦେଇକିରି ଜିରା ଭଜା, ଯେଉଁ ଗୋଟା ଜିରା ଭଜା ଥିଲା, ତାକୁ ମଧ୍ୟ ଦେଇଦେଲି। ଆଉ ଟିକେ ନାକୁ ଚାଟ୍ ମସଲା ଦେଇଦେଇକି ଭଲ ଭାବରେ ଗୋଳେଇ ନେଲି। ଏଟାକୁ ଏମିତି ଗୋଳେଇ ସାରିଲା ପରେ ଆଉ ଡାଇରେକ୍ଟ ପାଣି ଆଡ଼୍ କରିଦେବେନି, ଯେତିକି ଅଟା ଦରକାର ସେଇ ଅନୁସାରେ ନେବେ। ତ ଆପଣଙ୍କ ଘରେ ଯେତିକି ଲୋକ ଥିବେ ସେଇ ଅନୁସାରେ ଯଦି ଅଟା ନେବେ, ତ ଆପଣଙ୍କ ମେଜରମେଣ୍ଟ ଠିକ୍ ରହିବ ଆଉ ପରଟାଟି ବହୁତ ନରମ ରହିବ। ତ ଏମିତି କରିକି ମୁଁ ଏଠି ପାଣି ଦେଇକରି ଅଟା ଟିକେ ଚକଡ଼ି ନେଲି। ଆଉ ଏଥିରେ ବେଶୀ ପାଣି ଦରକାର ହେଲାନି, ଯେହେତୁ ଆମେ ଏଠି ନରମ ଜିନିଷଟି ପକାଇଥିଲେ। ତ ଏଠି କିଚେନ୍ର ସ୍ଲାବ୍କୁ ଟିକେ ଭଲ ଭାବରେ ସଫା କରିଦେବେ। ଯେହେତୁ ମୋର ସବୁବେଳେ ସଫା ଥାଏ, ମୁଁ ଟିକେ ନାକୁ ଏମିତି ହାତ ମାରିଦେଲା ପରେ ହେଇଗଲା। କାହିଁକିନା ଆପଣମାନେ ତ ଦେଖୁଛନ୍ତି ମୋର ସବୁବେଳେ ହ୍ୱାଇଟ୍ ହିଁ ଲାଗିଛି, ତାମାନେ ଏଇଟା କେତେ ସଫା ଥିବ ଆପଣମାନେ କ୍ଲିୟର କରି ଜାଣିପାରୁଥିବେ। ତ ଏମିତି ହିଁ କିଚେନ୍ର ସ୍ଲାବ୍ ଉପରେ ମୁଁ ପରଟା ଟିକେ ବେଲି ନେଇଥିଲି ଆଉ ତାପରେ ଟିକେ ନାକୁ ତେଲ ଲଗେଇକି ଦୁଇ ପଟ ଭାଙ୍ଗରୁ ଭାଙ୍ଗି ଦେଇଥିଲି। ଏମିତି ଭଲ ଭାବରେ ଭାଙ୍ଗି ସାରିଲା ପରେ ସେଥିରେ ଚୁନା ଦେଇଦେଲି ଆଉ ଭଲ ଭାବରେ ଏମିତି ଚାରିକଣରୁ ବେଲି ନେଇଗଲି। ଯେହେତୁ ମୁଁ ଚାରିକଣିଆ ପରଟା କରିଛି, ତ ଆପଣମାନେ ଚାହିଁଲେ ଆଉ କିଛି ମଧ୍ୟ ପରଟା ବନେଇ ପାରିବେ। ତ ଏଠି ମୋର ବେଲା ସରିଗଲା। ଏବେ ତାୱାଟି ଗରମ ହେଇଗଲା ପରେ ଗୋଟେ ପରେ ଗୋଟେ ପରଟା ସେକା ସାରିଲା। ତ ଏଠି ମୁଁ ପରଟାଟି ଦେଖୁନାହାନ୍ତି କେତେ ତୁଳୁତୁଳିଆ ଗରମରେ ଆଉ ବଢ଼ିଆ ଲାଗିବ। ଏମିତିଆ ପରଟାଟି ବନେଇଲେ ଚା ସାଙ୍ଗେ ଖାଆନ୍ତୁ କି ଯାହା ସାଙ୍ଗେ ବି ଖାଆନ୍ତୁ କି ଯେଉଁଥିରେ ବି ମଧ୍ୟ ଖାଇବାକୁ ଆପଣଙ୍କୁ ପସନ୍ଦ, ସେଇଥିରେ ଏଇଟା ବନେଇକି ଖାଇପାରିବେ। ଯେହେତୁ ମୋ ପୁଅର ଆଜି ଏଇଟା ପସନ୍ଦ ଥିଲା, ତ ସକାଳର ପନିର ତରକାରୀ ସାଙ୍ଗେ ଆଉ ଏଇ ପରଟାଟି ଖିଆ ଯାଇଥିଲା, ତା ସାଙ୍ଗରେ ସ୍କୁଲକୁ ମଧ୍ୟ ନେଇଥିଲା। ଆଉ ତାର ଏଇଠି ପରଟାଟି ସବୁଗୁଡ଼ିକ ଏମିତି ଗରମ ଗରମ ଧୂଆଁଧାର ସେକିଦେବେ ଆଉ ତାପରେ ଗରମ ସାଙ୍ଗରେ ଖାଇନେବେ। ଏଇଟା ମୋର ପୁଅକୁ ମୁଁ ବାଢ଼ିକି ଦେଇଥିଲି। ଆଜିର ରେସିପିଟି ଯଦି ଭଲ ଲାଗିବ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି।